ସିଏ ମାନେ ପିଲା ନ ହେବାରୁ 2-3 ଲକ୍ଷ ଟଙ୍କା ମାଗୁଛନ୍ତି କି ଆମେ ଏମିତି କରିବୁ କି ଆପଣଙ୍କର ପିଲା ଛୁଆ ହେଇଯିବେ, ଆପଣଙ୍କ ବାହାଘର ହେଉନି, ଆମକୁ ଏତିକି ଟଙ୍କା ଦିଅନ୍ତୁ, ଆମେ ବାହାଘର ହେଇଯିବ ଆମର। କିଛି କଳ୍କି ରୂପରେ ଯଦି ଏଇଠି ଜଗନ୍ନାଥ ଜନ୍ମ ହେଇସାରିଲେଣି, ତାହେଲେ ଅଲ୍ ଓଭର ଇଣ୍ଡିଆ ସାରା ଲୋକ ଜଗନ୍ନାଥ ମନ୍ଦିର କାହିଁ ଯାଉଛନ୍ତି?
ଟଙ୍କା ନେଲେ
ଏଇଠି ତ ଆସିଥାନ୍ତେ।
ଇଏ କହୁଛନ୍ତି ଆକାଶବାଣୀ ହେଲା, ଶୂନ୍ୟବାଣୀ ହେଲା।
ମାଳିକା ଯାହା ଲେଖା ହେଇଛି ତାହେଲେ ମିଛ ଲେଖା ହେଇଛି, ତା ମାନେ ୟାଙ୍କ ପାଖରେ ସବୁ ଆସିକି ସତ ହବ।
ହଁ, ଇଏ କହୁଛନ୍ତି ଛୁଇଁ ଦେଲେ ରୋଗ ଭଲ ହେଇଯିବ।
ତାହେଲେ ଡାକ୍ତର କାହିଁ ଅଛନ୍ତି ଛୁଇଁ ଦେଲେ ଯଦି ରୋଗ ଭଲ ହବ? ଆଜିକାଲି ବହୁତ AI system ବାହାରିଲାଣି, ବହୁତ କିଛି ହେଲାଣି, ତ ଲୋକମାନେ କିଛି ବି କରିକିନା ମିଛ ସାଉଣ୍ଡ ଇଫେକ୍ଟ ପକେଇକିନା କିଛି ବି କରିପାରିବେ।
ତାଙ୍କ ପାଦରେ ତୁଳସୀ ଚଢ଼ା ହେଉଛି। ଗୋଟେ 18 ବର୍ଷ ବାଳକ ଯାଙ୍କ ପାଦରେ ତୁଳସୀ, ମୁଣ୍ଡରେ ତୁଳସୀ, ଭାଗବତ ଚଢ଼ାଇ ସେ ସ୍ୱୟଂ ଜଗନ୍ନାଥଙ୍କ ରୂପ।
ଆମେ ତାଙ୍କୁ ତ ଦେଖୁଛୁ କି ବାଇକ୍ ଫାଇକ୍ରେ ଧରିକି ଯାଉଛନ୍ତି, କଲେଜ ଯାଉଛନ୍ତି, ଟୋକି ବୁଲଉଛନ୍ତି, ସବୁ କରୁଛନ୍ତି। ତାହେଲେ ଜଗନ୍ନାଥ ଆମର ବୋଧେ ବହୁତ କୃଷ୍ଣ କଳା ଥିଲା ତାଙ୍କର, ସେଇଥିପାଇଁ କିନା ସେ ଏଇଠି କଳ୍କି ରୂପରେ, ମାନେ ଯେଉଁ କଳିଯୁଗରେ ଆମର ନୂଆ ଯେଉଁ ଟର୍ମ ବାହାରିଛି।
ହଁ, ଆପଣ ଦେଖିଛନ୍ତି ଏ ଯୋଉ ଆତ୍ମଘୋଷିତ ଜଗନ୍ନାଥ, ସେ ଝିଅ ପିଲାଙ୍କୁ ବସେଇକି ATM KTM ଗାଡ଼ିରେ ବୁଲଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଏମିତିଆ ଲୋକ ତ ବୁଲଉଛନ୍ତି, ଟୋକିମାନଙ୍କୁ ଧରୁଛନ୍ତି, ବୁଲଉଛନ୍ତି, ଝିଅମାନଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି।
କଣ ବୁଲଉଛନ୍ତି ଆଜ୍ଞା?
ଯଦି ୟାଙ୍କୁ ଭଗବାନ ରୂପରେ ଆମେ ପୂଜା କରିବୁ, ତାହେଲେ ଆମେ କାହିଁକି ଯିବୁ ଜଗନ୍ନାଥ ମନ୍ଦିର? ଏଇଠି ତ ସବୁ ଆସିକି ଭଲ ହେଇଯାଉଛି, ଏଇଠି ତ ମିଳିଲେ ଆମକୁ ପଇସା ବି ମିଳିଯିବ, ସବୁ ହବ।
ଆପଣମାନେ ଆଗରୁ କାହିଁ ଆସୁନ, ଭିତରକୁ କେବେ ଯାଇଥିଲେ?
ମୁଁ ଭିତରକୁ ଥରେ ଯାଇଥିଲି, ହେଲେ ମୋତେ କିଛି ଠିକ୍ ଲାଗିଲାନି, ମୁଁ ପଳେଇ ଆସିଲି। କାହିଁକିନା ଆମର କିଛି ଗୋଟେ ଏମିତି ଅସୁବିଧା ଥିଲା, ଆମେ ଯାଇଥିଲୁ। ଯେତେବେଳେ ସେ ଯେତେ ସବୁ କଥା କହିଲେ, ଯେତେ ଟଙ୍କା ଡିମାଣ୍ଡ କଲେ, ମୋତେ କାହିଁ ଠିକ୍ ଲାଗିଲାନି କି ଏଇଠି ପଇସା ଦେବାଟା ଠିକ୍ ହେବ। ଆମେ
କଣ ପାଇଁ ଡିମାଣ୍ଡ କଲେ କହିପାରିବେ?
ସିଏ ମାନେ ପିଲା ନ ହେବାରୁ 2-3 ଲକ୍ଷ ଟଙ୍କା ମାଗୁଛନ୍ତି କି ଆମେ ଏମିତି କରିବୁ କି ଆପଣଙ୍କର ପିଲା ଛୁଆ ହେଇଯିବେ, ଆପଣଙ୍କ ବାହାଘର ହେଉନି, ଆମକୁ ଏତିକି ଟଙ୍କା ଦିଅନ୍ତୁ, ଆମେ ବାହାଘର ହେଇଯିବ ଆମର। କିଛି ହେଇଯିବ।
ଟଙ୍କା ନେଲେ ପିଲା ଛୁଆ ହେଇଯିବ, ଟଙ୍କା ନେଲେ ବାହାଘର ହେଇଯିବ, ଆପଣ ଭାବୁଛନ୍ତି, ବିଶ୍ୱାସକୁ ନେଉଛନ୍ତି?
ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ। ମୁଁ ଗୋଟେ ଏଜୁକେଟେଡ଼ ପର୍ସନ୍, ମୁଁ ଏଇସବୁ ଜିନିଷକୁ ବିଶ୍ୱାସ କରେନି। ଆମେ ସାଇନ୍ସକୁ ବିଶ୍ୱାସ କରୁ। ପିଲା ଛୁଆ ହେବନି, ସେଇଟା ନିଜ ବଡି ଆମର ସାଇନ୍ସ ଉପରେ ଡିପେଣ୍ଡ କରେ। ଏମିତି ଯଦି ସବୁ ଭଗବାନ ହେଇଯାଆନ୍ତି, ତାହେଲେ ଆମକୁ ଆଉ ଡାକ୍ତର ଦରକାର ନାହିଁ।
ଯୋଉ ନିରୀହ ଲୋକଙ୍କ ଯୋଉ ଭାବନାକୁ ନେଇ ଖେଳ ଖେଳା ଯାଉଥିଲା, ଏମାନଙ୍କୁ ଦଣ୍ଡ ମିଳିବାର ଆବଶ୍ୟକତା ଅଛି ନା ନାହିଁ?
ଆଜ୍ଞା, ଆବଶ୍ୟକତା ବିଲକୁଲ ଅଛି। ମୁଁ ତ ରିକ୍ୱେଷ୍ଟ କରିବି କି ୟାଙ୍କୁ ଥାନା ନେଇକି ଆଜୀବନ ଦଣ୍ଡକାର ମିଳୁ।
କଣ ଅଛି ଆଜ୍ଞା? ଆଗକୁ ଆଉ ଏମିତି କେହି ତିଆରି ହେବେନି ଜଗନ୍ନାଥ, ଶିବ, ପାର୍ବତୀ।
ଆପଣ ଦେଖିବାକୁ ଗଲେ ତ ଓଡ଼ିଶାରେ କ'ଣ, ପୁରା ଇଣ୍ଡିଆରେ ଏମିତି ମିଛ ଛାଲାବା କରିକିନା ବହୁତ ଲୋକଙ୍କଠୁ ବହୁତ ପଇସା ନେଇଯାଉଛନ୍ତି। ସମସ୍ତେ ଆୱାଜ ଉଠାଉନାହାନ୍ତି। ଆମେ ଚାହୁଁଛୁ କି ଆମ ଓଡ଼ିଶାରେ ଏସବୁ ଜିନିଷଟା ବନ୍ଦ ହଉ। ଫାଷ୍ଟ ତ ଏଇ ଲୋକଟା ଧରା ପଡ଼ୁ, ୟାଙ୍କୁ ଦଣ୍ଡ ମିଳୁ। ଆଣ୍ଡ ମୁଁ ତ ଚାହିଁବି କି ୟାଙ୍କୁ କେବେ ଜେଲରୁ ବାହାର କରିବା କଥା ନୁହଁ।